ଏକଦା ବି ଟାଉନରେ ଚର୍ଚ୍ଚା ସୃଷ୍ଟି କରିଥିଲା ଗୋବିନ୍ଦା-ନୀଲମ୍ ସିକ୍ରେଟ ଆଫେୟାର୍। ଖାସ୍ ନୀଲମଙ୍କ ପାଇଁ ପ୍ରଭାବିତ ହୋଇଥିଲା ଗୋବିନ୍ଦାଙ୍କ ମ୍ୟାରେଡ୍ ଲାଇଫ୍। ନିକଟରେ ନିଜେ ଏହାର ଖୁଲାସା କରିଛନ୍ତି ବଲିଉଡର ଡ୍ୟାନ୍ସିଂ ଷ୍ଟାର। କହୁ କହୁ ନିଜ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ରୋଚକ ତଥ୍ୟ ପଦାକୁ ଆଣିଛନ୍ତି ବଲିଉଡର ଡ୍ୟାନ୍ସିଂ ମାଇଷ୍ଟ୍ରୋ ଗୋବିନ୍ଦା। ଏପରିକି ପତ୍ନୀ ସୁନୀତାଙ୍କ ସହ ତାଙ୍କ ସମ୍ପର୍କର କିଛି ଖାସ୍ କଥା ମଧ୍ୟ ଖୁଲାସା କରିଛନ୍ତି। ଗୋବିନ୍ଦାଙ୍କ କହିବା କଥା, ପତ୍ନୀ ସୁନୀତାଙ୍କ ସହ ସିରିୟସ୍ ରିଲେସନସିପ୍ ସ୍ଥାପନ କରିବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ସେ କେବଳ ଏମିତି ଏକ ଝିଅ ଖୋଜୁଥିଲେ, ଯିଏ ତାଙ୍କ ସହ ରହିପାରିବେ। ଫିଲ୍ମ ମ୍ୟାଗାଜିନ୍ ଷ୍ଟାରଡଷ୍ଟକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଗୋବିନ୍ଦା କହିଛନ୍ତି, ସେତେବେଳେ ସେ ଅନେକ ଫିଲ୍ମ ସାଇନ୍ କରିଥିଲେ, ଅଥଚ ରୋମାଣ୍ଟିକ୍ ସିନ୍ରେ ଅଭିନୟ ବେଳେ ନିଜକୁ ଖୁବ୍ ଅସହଜ ମନେ କରୁଥିଲେ। ଭାଇ ତଥା ଜଣାଶୁଣା ଫିଲ୍ମ ନିର୍ମାତା କୀର୍ତ୍ତି କୁମାର ଏଥିପାଇଁ ରିଅଲ ଲାଇଫରେ ଆଫେୟାର ରଖିବାକୁ ଗୋବିନ୍ଦାଙ୍କୁ ଟିପ୍ସ ଦେଇଥିଲେ। ଏହି ଟିପ୍ସ ଅନୁସାରେ ହିଁ ସୁଚିନ୍ତିତ ପ୍ଲାନିଂ କରି ସେ ସୁନୀତାଙ୍କୁ ଭେଟିଥିବା ଗୋବିନ୍ଦା କହିଛନ୍ତି। ଆଉ ବିବାହ ପରେ ମଧ୍ୟ ପତ୍ନୀ ସୁନୀତାଙ୍କୁ ନେଇ ଗୋବିନ୍ଦା ସିରିୟସ୍ ନଥିବା କହିଛନ୍ତି। ବିବାହ ପରେ ଅଭିନେତ୍ରୀ ନୀଲମଙ୍କ ସହ ଗୋବିନ୍ଦା ବହୁ ଫିଲ୍ମ ସାଇନ୍ କରିଥିଲେ। ଏଥିରୁ ଅନେକ ହିଟ୍ ବି ହୋଇଥିଲା। ପରଦାରେ ନୀଲମ ଓ ଗୋବିନ୍ଦାଙ୍କ କେମିଷ୍ଟ୍ରିକୁ ଦର୍ଶକ ବି ଖୁବ୍ ପସନ୍ଦ କରୁଥିଲେ। ପରେ ଉଭୟଙ୍କ ମଧ୍ୟରେ ଆଫେୟାର ଥିବା ମଧ୍ୟ ଜୋର ଚର୍ଚ୍ଚା ହୋଇଥିଲା। ତେବେ ଅଭିନେତ୍ରୀ ନୀଲମ କୋଠାରୀଙ୍କ ସହ ସମ୍ପର୍କକୁ ନେଇ ଗୋବିନ୍ଦା କହିଛନ୍ତି ଯେ ଯାବତୀୟ ନେମ୍ ଆଣ୍ଡ ଫେମ୍ ପାଇବା ପରେ ବି ଅଭିନେତ୍ରୀ ନୀଲମଙ୍କ ଡାଉନ୍ ଟୁ ଆର୍ଥ ସ୍ୱଭାବ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ସେ ପରିବାର ଏବଂ ସାଙ୍ଗମାନଙ୍କ ସାମ୍ନାରେ ଏଥିପାଇଁ ନୀଲମଙ୍କ ଖୋଲା ପ୍ରଶଂସା ବି କରୁଥିଲେ। ଏପରିକି ପତ୍ନୀ ସୁନୀତାଙ୍କୁ ନୀଲମ ଭଳି ହେବାକୁ କହିଥିଲେ। ତେବେ ଏହା ଶୁଣି ସୁନୀତା ଖୁବ୍ ରାଗି ଯାଉଥିଲେ। ଏହାକୁ ନେଇ ସେ ଅନେକ ସମୟରେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଥିଲେ ବୋଲି ଗୋବିନ୍ଦା କହିଛନ୍ତି। ତେବେ ଏହା ପୂର୍ବରୁ ସୁନୀତାଙ୍କ ସହ ଲଭ୍ ଲାଇଫ୍ ଆରମ୍ଭ ହେବାର କିଛି ଦିନ ପରେ ଉଭୟଙ୍କର ଅପଡ଼ ହୋଇଯାଇଥିଲା। ଏହି କାରଣରୁ ସୁନୀତାଙ୍କ ସହ ହୋଇଥିବା ନିର୍ବନ୍ଧ ମଧ୍ୟ ପ୍ରଥମେ ଭାଙ୍ଗି ଯାଇଥିଲା। ପୁଣି କିଛି ଦିନ ରାଗ ଶାନ୍ତ ହେବା ପରେ ଦୁହେଁ ବିବାହ କରି ନେଇଥିଲେ। Bureau report, Rising Odisha.